ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବେ। ବାସ୍ ସେମିତି ଭଲରେ ଥାନ୍ତୁ। ତ ଏବେ ମୋ ଦେହ ଟିକେ ଠିକ୍ ହେଇଛି, ମାନେ ଥଣ୍ଡା ଅଛି, ବଟ୍ ଆଗ ଅପେକ୍ଷା ବହୁତ କମ୍ ହେଇଛି। ତ ସେଇପାଇଁ ଆମେ ଭିଡ଼ିଓଟା ରେଗୁଲାରଲି କରିପାରୁନଥିଲେ, କାହିଁକି ନା ଏଡ଼ିଟିଂ ତ ମୁଁ ହିଁ କରେ। ତ ମୋ ଦେହ ଖରାପ ହେଇଥିଲା, ସେଇପାଇଁ କ୍ୟୁଟି ଠିକ୍ସେ କରିପାରୁନଥିଲେ। ତ ଆଜି ଟିକେ ଭଲ ଲାଗୁଛି, ସେଇପାଇଁ ଆମେ ମାନେ ଭିଡ଼ିଓ ଷ୍ଟାର୍ଟ କଲେ ପୁଣି। ତ କ୍ୟୁଟି ସକାଳୁ ସକାଳୁ ରୋଷେଇ କରିବା ଷ୍ଟାର୍ଟ କରିସାରିଲେଣି, କାହିଁକିନା ମୋତେ ଅଫିସ୍ ଯାଇତେ ପଡ଼ିବ। ତ କ'ଣ ମ୍ୟାଡ଼ାମ୍, କି ଖୁସି!
ହେ ମୁଁ କିସ ହେଇଛି?
କିସ ହେଇଛି?
ଆରମ୍ଭ ଦେଖାଯାଉ।
ସେ ଆକ୍ଚୁଆଲି ସେ ନିଦରୁ ଉଠି ପଡ଼ିକି ରୋଷେଇ କଲେ, କାହିଁକିନା ଟିକେ ଲେଟ୍ରେ ଉଠିଲେ ବୋଧେ ସିଏ।
ନା, ମୁଁ ପଢୁଥିଲି ମା।
ପଢୁଥିଲ?
ନିଜ ପରି 8:30 ବେଳେ ଉଠିଲେ।
ମୋ ଦେହ ଖରାପ ଥିଲା, ମୁଁ ଉଠିଲି, ତମ ଭଳିଆ ନା?
ହଁ।
ତମେ ତ ଗୋଟେ ମୋ ଦେହ ଖରାପ ଥିଲା, ସେପାଇଁ ମୁଁ ଉଠିଲି, ତମ ଭଳିଆ ନା? ତମେ ତ ଅଦିନକୁ ଏମିତି ଶୁଥିଲ। ହଁ, ଏବେ ସେ ଶୋଉନାହାନ୍ତି, ଏବେ ସେ ପଢୁଛନ୍ତି। ଆଉ ରୋଷେଇ କରିସାରିଲେଣି। କ'ଣ କ'ଣ ରୋଷେଇ ହେଇଛି? ଏଟା ଆମ୍ବ ଖଟା, ମାନେ ଏତିକି ଆମ୍ବ ଖଟା ଆମର ହେଇଛି, ଦି ଜଣଙ୍କର ହବ।
ନା, ସେଟା ମୋର ବାବା।
ଓଟା ତମର?
କେ ଦିନ ତମକୁ କମ ଖାଇତେ ଦେଇଛି?
ଓ ବାह ବାହ! ନା, ମୁଁ ଭାବିଲି କମ କରିଥିବ, ଆମ୍ବ ଖଟା କିଏ
ଖାଇବାର କେଇ ଦିନ କିଛି କମ୍ପ୍ରମାଇଜ ହୁଏନି।
ଓ ଆଚ୍ଛା।
ଆଉ ବାଇଗଣ ଆଳୁ ଇଏ ବେଶୀ।
ଆଉ ଏଇଟା କ'ଣ ଗୋଟେ ବେସର କରୁଛନ୍ତି ସେ ଥରେ।
ଦହି ବାଇଗଣ କରିବି ବୋଲି ଭାବିଥିଲି, ତାପରେ ତମକୁ ଥଣ୍ଡା ହେଇଛି ନା, ଆଉ କରିବିନି।
ହଁ, ନା, ଦହି ମୁଁ ଖାଇବିନି। ତ ଏଇଟା ଗୋଟେ ବେସର ସେ କରୁଛନ୍ତି, ମୁଁ ଜାଣିନି, ଆଗରୁ କେବେ କରିନଥିଲି, ମଝିରେ ଥରେ କରିଥିଲେ, ବହୁତ ସୁନ୍ଦର କରୁଛନ୍ତି। ବାକି ମୋତେ ଭଲ ଲାଗୁଛି ଖାଇବାକୁ। ଆଉ ଏଇଟା ହଉଛି କଲରା ଚିପ୍ସ କରିଛନ୍ତି।
କଲରା ଭଜା ହେଇଛି, ସେଥିରେ ପଡିଛି କିସ ପିଆଜ, ଜିରା, ଲଙ୍କା ବାଟିକି ପକା ହେଇଛି। ଆଉ କର୍ଣ୍ଣଫ୍ଲୋର ପଡିଛି, ଦେଇକି ଭଜା ହେଇଛି ସରୁ ସରୁ କାଟି।
ଆଉ ବହୁତ ପାଲା ହେଇଛି। ଆଉ ହଉ, କରିଦିଅ, କରିଦିଅ।
ସ୍ୱାମୀ ଖାଇବେ ବୋଲି ସ୍ୱାମୀ।
କରିଦିଅ। ଆଉ ମାସେ ସେ କରିବେ, ମାସେ ପରେ ସେ ପଳେଇବେ ଘରକୁ। କ'ଣ ତ ଆକ୍ଚୁଆଲି ସେ ଘରକୁ ଏକା ଯିବେ, କାହିଁକି ନା ତାଙ୍କର ବିଏଡ଼୍ ଏକ୍ଜାମ୍ ଅଛି, 2-3 ଥର ଏକ୍ଜାମ୍ ହେବ। ତ ମୁଁ 2-3 ଥର ନେଇକି ଯାଇପାରିବିନି। ଆଣ୍ଡ ତ ମୁଁ ତାଙ୍କୁ ଜୁନ୍ ମାସରେ ନେଇଯିବି, ଛାଡ଼ି ଦେଇ ଆସିବି, କାହିଁକିନା ମୋତେ ସେଠି ଜବ୍ କରତେ ପଡ଼ିବ, ଛାଡ଼ିକି ତ ଯାଇପାରିବିନି। ତ କ'ଣ?
ନା, ମୁଁ ଯାଇପାରିବିନି।
କ'ଣ ଯାଇପାରିବିନି? ପରୀକ୍ଷା ଦେବନି ତ?
ନା।
ତାଙ୍କର ଏକ୍ଜାମ୍ ଯେହେତୁ ଅଛି, ସେ ଯିବେ ଆଉ
ଏକ୍ଜାମ ଯେହେତୁ ଅଛି ଯିବେ ମାନେ ମୁଁ ଯିବିନି।
ସେ ଘରେ ରହିବେ ପୁରା।
କାହିଁକି?
କାହିଁକି ମାନେ?
ନା, ହବନି।
ତ ମୁଁ ତାକୁ ଜୁନ୍ ରେ ଯିବା ଆମେ, ଜୁନ୍ ମାସ ଫାଷ୍ଟ ୱିକ୍ରେ ଯିବା। ଆଉ ତାପରେ ତାଙ୍କୁ ନେଇକି ଛାଡ଼ି ଦେଇ ଆସିବି, ମୁଁ ପଳେଇ ଆସିବି। ସେ ତାର ଘରେ ରହିବେ। ଆଉ ପରୀକ୍ଷା ଦେଇକି ଦେଖିବା, ଆଉ ଯଦି ହେଇପାରିବ ଆସିବେ, ନହେଲେ ସେ ରହିବେ, ମୁଁ ମୋର ଏଠି ରହିବି। ଆଉ ହଁ।
କାହିଁକି?
କିଛି କଥା, ମୁଁ ଜବ୍ ଛାଡ଼ିଦେଇ ପଳେଇବି ନାଇଁ?
ଛାଡ଼ିଦେନି କିଛି ହଉଛି କି ତମର?
ଓହୋ, ଛାଡ଼ିଦେଲେ କି ହେଉଛି କି ତମର? ତ ସେ ପାଇଁ ସେ ଯିବେ। ଆଉ ତ ସେ ରାଜି ହେଇଯିବେ, ତାଙ୍କ ରାଜି ହବାରେ କ'ଣ ଅଛି ଆଉ।
ମା, ମୋ ରାଜି ହବାର କିଛି ନାହିଁ, କାହିଁ ମୋର କିଛି ଯାହା ଡିସିସନର କିଛି ଇଏ ନା, ପରୀକ୍ଷା ଦେବିନି।
ତମେ ପରୀକ୍ଷା ଦବନି ତ ବାବା? ହଁ। ତ ସେଇପାଇଁ ତାଙ୍କର ନେଟ୍ ଆଉ ବିଏଡ଼୍ ଦୁଇଟା ଯାକ ଅଛି, ତ ତାଙ୍କୁ ପରୀକ୍ଷା ଦେଇତେ ହବ, ତାଙ୍କୁ ବାର ବାର
ନେଟ୍ ଏକ୍ଜାମ ତ ଏଠି ବି ଦେଇ ହବ ନା।
ବିଏଡ଼୍ ପାଇଁ ସେଠିକି ଯିବ, ପୁଣି ନେଟ୍ ପାଇଁ ଏଠିକି ଆସିବ, ଏତେ କାମ କେମିତି କରିବ ବାବା?
ନା, ମୁଁ ଯିବିନି।
ତ ସେଇପାଇଁ ସେ ଏକା ଯିବେ ଆଉ ବିଏଡ଼୍ ଏକ୍ଜାମ୍।
ଏକା ଯିବେ?
ହଁ, ମାନେ ଯିବା ବେଳେ ମୁଁ ନେଇକି ଛାଡ଼ି ଦେଇକି ଆସିବି, ତାପରେ ସେ ରହିବେ, ଘରେ ରହିବେ, 2-3 ମାସ ରହିବେ।
2-3 ମାସ?
ଆରେ ତୋ ପା ଜୁନ୍ର ବି ପରୀକ୍ଷା ଅଛି, ଜୁଲାଇର ବି ପରୀକ୍ଷା ଅଛି, ଅଗଷ୍ଟର ବି ଦରକାର ପଡ଼ିଲେ ଥାଇପାରେ, ଜାଣିବ କେମିତି?
ତମେ କେମିତି ଜାଣିଲ ଅଗଷ୍ଟରେ ମୋ ପରୀକ୍ଷା ଅଛି ବୋଲି?
ଆରେ ମାନେ ମୁଁ ଗୋଟେ କଥାର ମାନେ ମୁଁ ଗୋଟେ କଥାର କହୁଛି।
ତମେ ବୋଧେ ମହାପ୍ରଭୁ ହଁ ନା? କଥାରେ କହୁ, ଜୁଲାଇ ମାସ କେଇଠି ମୋ ପରୀକ୍ଷା କି?
ଆଉ ତମର ଜୁଲାଇ ମାସ ସେ ଯୋଉ କ'ଣ ଦିଲ୍ଲୀର ଯୋଉଟା।
ଜୁନ ହଁ, ଜୁନ ମାସରୁ ନେଇକି କାହିଁ ମତେ ଛାଡ଼ିକି ଆସିବ?
ଆରେ ଜୁନ୍ ମାସ ମୁଁ ଏଇ ପାଇଁ ଯିବି, କାହିଁକିନା ମୁଁ ବି ଆକ୍ଚୁଆଲି MCA କରିବି ଟିକେ। ତ ମୋତେ ବି ମାନେ ଇଏ ହେଉଛି, ଲେଟ୍ ହେଉଛି ଟିକେ, ମାନେ ମୁଁ ବି ଯିବି MCA, ମୋର ଏକ୍ଜାମ୍ ଅଛି। ତ ମୁଁ ମାନେ ଓଜେଇ ଯେଉଁ ଆମର ଅଛି, ତ ଓଜେଇଟା ଏକ୍ଜାମ୍ ଦେବି। ଓଜେଇ ଏକ୍ଜାମ୍ ଦେଇତେ ଜୁନ୍ରେ ଯିବି ଥରେ, ତ ମୁଁ ସେଇଟା ଦେଇକି ପଳେଇ ଆସିବି। ତେଣୁ ମୁଁ ସେଇଥିରେ ତାଙ୍କୁ ଏକାଥରେ ନେଇଯିବି, ସେଠି ତାଙ୍କୁ ଛାଡ଼ିକି ପଳେଇ ଆସିବି।
ମୁଁ ଯାଇପାରିବି।
କ'ଣ ଯାଇପାରିବେନି?
ନା।
ସେ ଯିବେ, ତାଙ୍କ ଟିକେଟ୍ ମୁଁ କରିଦେବି ଆଜି। ତ ତାଙ୍କର ନୁହେଁ, ତମର ମୋର ଦୁଇ ଜଣଙ୍କର କରିବା।
ମୁଁ ରହିବିନି, ମୁଁ ବି ପଳେଇ ଆସିବି।
ହଁ, ତ ମୁଁ କହୁଛି ତ, ଆଗେ ପରୀକ୍ଷା ଦେଇସାର, ତାପରେ ପଳେଇ ଆରେ ମୁଁ ତ କହୁଛି, ତମ ପରୀକ୍ଷା ଦେଇସାରିଲେ ପଳେଇ ଆସିବା ପୁରା, ପଳେଇ ଆସିବ।
ଦେଖ ସେଇଠି। ପଳେଇ ଆସିବ।
ଚିନୁ ଆଣିକି ଛାଡ଼ି ଦେଇଯିବ ନହେଲେ।
ତମେ ମତେ ଏକଲା ଛାଡ଼ି ଦେଇକି ଚାଲି ଆସିବ କାହିଁକି?
କି ଅଜବ କଥା! ମୁଁ ଆଉ ସେତେ ଦିନ ଯାଏ ଘରେ ରହିପାରିବି ତ ବାବା?
ଏଇ ପାଇଁ ସ୍ତ୍ରୀ କରିଥିଲ ମତେ ନା, ଏକା ଛାଡ଼ିଦବ ବୋଲି।
ତ ଘରେ ବି ଟିକେ ରାଜି ହଉନାହାନ୍ତି। ସେ କହୁଛନ୍ତି କି ଆସିବେ ଯଦି ଦୁଇ ଜଣ ସାଙ୍ଗରେ ଆସ ବୋଲି। ତ କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି ତ ସାଙ୍ଗ
କିଛି ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଏଇ ଖାଲି ଡ୍ରାମାବାଜି ଦେଖୁଛନ୍ତି।
ଡ୍ରାମା ବାଜି।
ତମକୁ କିଏ କହୁଛି ରହିତେ?
ଜବ୍ ଛାଡ଼ି ଦେଇକି ଚାଲିଯିବ।
ଆଉ ତମକୁ କିଏ କହୁଛି ଜବ୍ କରତେ? କେହି ତ କହୁନାହାନ୍ତି।
ଜବ୍ କରତେ କିଏ କହୁଛି?
ହଁ ବାବା।
ସମସ୍ତେ ତ କହୁଛନ୍ତି ଘରକୁ ପଳେଇ ଆସ, ସେଠି ଇଏ କରିବ। ଏଇ ତମର ଆଉ ପଢା ନାହିଁ ବୋଧେ?
ହଁ, ପଢ଼ା ହେଲେ ମୁଁ କ'ଣ ଡେଲି କଲେଜ ଯିବି ନା କ'ଣ? ମୁଁ ତ ଖାଲି ମାନେ ଇଏ କରିବି ଆଉ।
ଆଉ ମୁଁ ବି ତ ଜୁଲାଇ ମାସ ଗୋଟେ ହିଁ ଏକ୍ଜାମ ଦେବି, ମୁଁ ଏଇଠି ଥାଏ। ତମେ ତମର ଯାଅ।
ବାह, ବାह, ଖୁସି।
ଜୁଲାଇ ମାସ ଏକଲା ଚାଲିଯିବ।
ହଁ, ଏକା ଚାଲିଯିବ ତ?
ହଁ।
ଏକଲା ଚାଲିଯିବ ତ?
ହଁ।
ଠିକ ଅଛି, ମୁଁ ମୋର ଜୁନ୍ ମାସ ଯାଉଛି, ତମେ ତମ ଜୁଲାଇ ମାସ ଏକା।
ମୁଁ ଜମା ଯିମି ହିଁ ନାହିଁ ଏଇଠି।
ଯିମି
ରହିନେ ତମେ ଯେତେବେଳେ ନା
ବେଶୀ ଆକ୍ଟିଂ କରୁଛନ୍ତି, ଯିବେନି, ପରୀକ୍ଷା ଅଛି, ଯିବେନି।
ଏଠି ରହିଲେ
ତାହେଲେ କାହିଁ ପକେଇଲ ସେଟା? 1500 ଟଙ୍କା ଦେଇକି ଫର୍ମ ପକେଇଛନ୍ତି, ଏବେ କହୁଛନ୍ତି ଯିବେନି।
ଏଇ ଇଏ ହେଲେ ବଦମାସ, ଏଇ ମତେ ପକା କରିଦେଇଛନ୍ତି। ମୋର ଫାଷ୍ଟ ଇଚ୍ଛା ନଥିଲା ବିଏଡ କରତେ, ଦେଖ ବେବି।
ହଁ, ମତେ ମୋ ହଁ, ଠିକ ଅଛି, ତମର ଇଚ୍ଛା ନଥିଲା, ଫର୍ମ ବାହାରିଥିଲା, ମୁଁ ଦେଖିଲି, ସେଥିପାଇଁ ପକେଇଦେଲି।
ସମସ୍ତଙ୍କ ଆଗରେ ମିଛ କଥା
ତ ସେ ତ ନେଟ୍ ପାଇଁ ପଢୁଥିଲେ, ତାଙ୍କର ବିଏଡ୍ ପାଇଁ ଇଚ୍ଛା ନଥିଲା।
ସିଏ ଶୁଣିଲେ କାହାର କାହାର ହେଇଯାଇଛି ଏଥର ଯୋଉ ପୋଷ୍ଟିଂ ବାହାରିଥିଲା, ସିଏ ମନେ ମନେ ଭାବିଲେ, ଓ ତୁ ବି ବିଏଡ କରିଦେ ତାହେଲେ।
ନା, ସେ ପାଇଁ ନୁହେଁ, ମୁଁ ସିଏ ନେଟ୍ ପାଇଁ ପଢୁଥିଲେ, ମୁଁ କହିଲି ହଉ ଠିକ ଅଛି, ତମେ ନେଟ୍ ପାଇଁ ପଢୁଛ ତ ପଢ଼, ବିଏଡ଼୍ଟା କରିଦେଇଥାଅ, ବିଏଡ଼୍ଟା ଯଦି ହେଇଗଲା କରିଦିଅ, ତା ସହିତ ନେଟ୍ ପାଇଁ ବି ପଢ଼, ସେଇ ପାଇଁ ପକେଇଥିଲି ବାବା।
ବଟ୍ ମତେ ନା ଏପଟ ସେପଟ ହେଇଲେ ଭଲ ଲାଗେନି।
ହଉ, ତ ତମେ ଯାହା ତମେ ଏଇଥର ଏକ୍ଜାମ ଦେଇଦିଅ, ହେଲେ ହବ, ନହେଲେ ନାହିଁ ତମେ ନେଟ୍ ପାଇଁ ପଢୁଛ ପଢ଼। ସେ ବି ମୁଁ ବୁଝିପାରୁଛି, ମାନେ କନଷ୍ଟାଣ୍ଟଲି ଗୋଟେ ଜିନିଷ ନ ପଢ଼ିଲେ ଠିକ୍ ହବନି, ତେଣୁ ସେ ଏପଟ ସେପଟ ମାନେ ବିଏଡ଼୍ ପାଇଁ।
କାହିଁକିନା ସତ କଥା ହେଲା, ବିଏଡ ରେ ଟିକେ ଅଲଗା ଇଏ ମାନେ ଅଛି, ମାନେ ବିଏଡ ରେ ଅବଶ୍ୟ କମ କୋର୍ସ ଅଛି, କିନ୍ତୁ ବିଏଡ ରେ ଅଲଗା ଜିନିଷ ଅଛି, ନେଟ୍ ରେ ଅଲଗା ଜିନିଷ ଅଛି।
ହଉ, କିଛି ନାହିଁ, ତମେ ଏଇଥର ଏକ୍ଜାମଟା ଖାଲି ଦେଇଦିଅ, ତାପରେ ହେଲେ ହବ, ନହେଲେ ନାହିଁ ତମେ ନେଟ୍ ପାଇଁ ପଢୁଛ ପଢ଼, ତମକୁ କେହି ମନା କରୁନି ବାବା।
କିନ୍ତୁ ତମେ ମତେ ଛାଡ଼ି ଦେଇକି ଚାଲି ଆସିବ କହୁଛ।
ଆରେ, ମୁଁ 2 ମାସ ରହିପାରିବିନି ନା, ମାନେ କ'ଣ କି ମୁଁ ଯଦି ଘରେ ତ ରହିବି ମୋତେ ଜବ୍ ଛାଡ଼ିତେ ହବ ତ।
ମୁଁ ଏକା କେତେ ରହିବି?
ପଡ଼ିବ, ଘରେ ସମସ୍ତେ ଅଛନ୍ତି ଆଉ।
ଘର ସମସ୍ତେ ଅଛନ୍ତି, ତାପରେ ତମେ ରହିବନି, ମୁଁ କେମିତି ରହିବି?
ଅଛନ୍ତି, ଯାହା ଦରକାର ପଡ଼ିଲେ ବାପା ଅଛନ୍ତି, ଚିନୁକୁ କହିଦେବ ଖାଇବା ଘିଞ୍ଚାଲିବ, ବହୁତ ଅଛି, ବାସ୍ ଖାଇବ, ଶୋଇବ, ପଢିବ।
ସବୁ କଥା ସ୍ୱାମୀଙ୍କୁ
ଖାଲି ସ୍ୱାମୀ ଦିନଟାରେ ରାନ୍ଧିଦବ, ରାତିରେ ତମ ବୋଉ ରାନ୍ଧିଦବ।
ଗୋଟେ କଥା, ସବୁ କଥା ମାନେ ସମସ୍ତଙ୍କୁ କହି ହୁଏନି ହେଲା।
ହଁ, ମୋତେ ଫୋନ୍ ମାରି କହିଦେବ ତ, ସେଇଟା ହଉଛି କଥା।
ଜମା ଫୋନ କରିବିନି, ଯା ତମେ ଥାଅ ଏଇଠି।
ଦେହ କରିବୁ, ସବୁ ବାପା ବି କରିବୁ ତ, ସେଇଟା ହଉଛି କଥା, ତେଣୁ
ମୁଁ ଯିବିନି ହେଲା ଜମା ବି।
ଆମେ ଜୁନ୍ ଫାଷ୍ଟ ୱିକ୍ରେ ଯାଉଛେ, ମୁଁ ଗୋଟେ ୱିକ୍ ରହିକି ପଳେଇବି, ପଳେଇ ଆସି ମାନେ ପଳେଇ ଆସିବି, ତ ସେ ତ ରହିବେ।
ନା, ନା।
ଆଉ ଦେଖିବା, ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି, କାହିଁକିନା ଘରେ କହୁଛନ୍ତି କି ଆସିବେ ଯଦି 2 ଜଣ ସାଙ୍ଗରେ ଆସିବ, ମାନେ ମୋତେ ବି ଯାଇତେ କହୁଛନ୍ତି ତ।
ଠିକ କଥା କହୁଛନ୍ତି ତ, ଠିକ କଥା ତ କହୁଛନ୍ତି।
ଠିକ କଥା କହୁଛନ୍ତି, ତମକୁ ତ ସବୁ ଠିକ୍ ଲାଗିବ, ତମେ କୋଉଠୁ କ'ଣ ବୁଝିବ। ତ ମୋ ଟିଫିନ୍ ଆଜି ପୁରେଇଛି ମୋତେ କାଲି ମୋତେ ମାନେ ମୁଁ ପଳେଇଲିନି, ମୋ ବସ୍ ମାନେ ବସ୍ ଷ୍ଟପ୍ ଧରିଛି, ମୋତେ ଫୋନ୍ ମାରି କହୁଛନ୍ତି, ଆରେ ଟିଫିନ୍ଟା ମୁଁ ଭୁଲିଗଲି।
ନା ନା, ସେଟା ଅବଶ୍ୟ ମୋର ଭୁଲ ଗୋଟେ ଦିନ ହେଇଯାଇଥିଲା।
ଆଉ ମୋର ଭୁଲ ଭୁଲ କ'ଣ? ରୋଷେଇ ସରିବ, ଟିଫିନ୍ ନେଇକି ବ୍ୟାଗରେ ପୁରିବ, ଭୁଲ ମୋର ଭୁଲ ହେଇଥିଲା।
ନିଜେ ତ କେହି ଦିନେ ଇଏ କରିବାର ନାହିଁ।
କ'ଣ କେଇଦିନ କରିବାର ନାହିଁ?
ଟିକେ ମନେ ପକେଇବା ଟିଫିନ।
ମନେ କାହିଁ ମୁଁ ପକେଇନି, ସେଟା ତମ କାମ, ତମେ ରାନ୍ଧିଲ, ଟିଫିନ୍ ପୁରେଇବ, ବ୍ୟାଗରେ ରଖିବ।
ସେଟା ତ ମୋ କାମ ନା।
ଆଉ କ'ଣ?
ତମେ ଜମା ସେଥିରେ ଇଏ କିଛି କରିବନି।
କିଛି ଆଉ କାହିଁ ମୁଁ ତ ଯେଟା ତମେ ବୁଝିଛ ସେଥିରେ ମୁଁ କାହିଁ ଭୁଲିନି, କିନ୍ତୁ ମୁଁ ଯେତେବେଳେ ରାସ୍ତା ବାହାରିକି ଟିକେ ଆଗକୁ ଗଲି, ମୁଁ ଦେଖିଲି ପାଣି ବୋଟଲ ନାହିଁ, ମୁଁ ଜାଣିଲି ଯେ ବ୍ୟାଗଟା ବି ହାଲକା ଜଣା ପଡ଼ିଲା, ମୁଁ ଜାଣିଲି ଯେ ଟିଫିନ୍ ବି ଦେଇନ। ଛାଡ଼, କ'ଣ ଅଛି କି ଅଫିସରେ ଖାଇଦେଲି, ଆଉ ସେଥିରେ କ'ଣ ଅଛି।
ବାବା।
ସୋ
ବ୍ୟାକଅପ୍ ତ ତମର ଅଛି, ଆଉ ଚିନ୍ତା
ସୋ କ୍ୟୁଟି ତାର ଘରକୁ ଏକା ଯିବେ, ଏହା ଫାଇନାଲ ହେଲା ଆଜି।
ଯାଇପାରିବିନି।
ଆଉ ତେଣୁ ଆମେ ଆଁ?
ମୁଁ ଯିମିନି ଦେଖ।
କି ଅଜବ କଥା, ପରୀକ୍ଷା ଦେବନି ତମେ? ଏତେ ସବୁ କଥା ହେଲା, ସବୁ ଡିସାଇଡ୍ ହେଲା ଯେ ତମେ ଯିବ।
ସେ କଥା ନୁହେଁ, ମାନେ ମୁଁ ସେ କଥା କହୁନି ଯେ ମାନେ ମୁଁ ରହିପାରିବିନି ଏକା ବାବା, ତମେ ବୁଝୁନ କଥା।
ଏକା କେଇଠି ରହିବ? ଘର ତ ଏତେ ଲୋକ ଅଛନ୍ତି, ପୁଣି ଏକା କେଇଠି ରହିବ?
ମାନେ ଗୋଟେ କଥା ଜାଣିଛ ନା?
ହଁ।
ସେରକୁ ଆମେ ଦି ଜଣ କିଛି ମାନେ ମାସ 2-3 ମାସ କି 4 ମାସ ଆଡେ ରହିଥାନ୍ତେ ଘର, ତାପରେ ତମେ ପଳେଇ ଆସିଲ, କିଛି କଥା ନାହିଁ, ମୁଁ ସମସ୍ତଙ୍କ ସାଙ୍ଗରେ ଆଡଜଷ୍ଟ ହେଇଯାଇଥାନ୍ତି। ତାପରେ ମାନେ ମୁଁ ଜମା ରହିନି ଯାଇକି ସଡନଲି ତମେ ଯାଇକି ସେଠି ମତେ ଛାଡ଼ି ଦେଇ ଆସିବ, ଏଇଟା ଠିକ କଥା ଭାବୁନ।
ମୁଁ ରହିବି ପରା ସପ୍ତାହେ।
ଲାଜ ମନା କ୍ୟାମେରା ଆଗରେ କହୁଛୁ ମୁଁ ରହିବି।
ତ କଣ ଆଉ? ହଁ, ମୁଁ ଗୋଟେ ୱିକ୍ ରହିବି, ତମକୁ ସେଟେଲ୍ କରିଦେଇକି ଆସିବି।
ସେଟେଲ ଫେଟେଲ କିଛି ନାହିଁ।
ଆଉ?
ନା ନା, ମୁଁ ଦେମିନି ନହେଲେ ଏକ୍ଜାମ।
ସେ ଯିବେ, ତେଣୁ ଆମେ ଯିବା ଜୁନ୍ର ଫାଷ୍ଟ ୱିକ୍।
କାହିଁକି ଜବରଦସ୍ତି ତ? ନା ନା, ମୁଁ ଯାଇପାରିବିନି।
କ'ଣ ଯାଇପାରିବି?
ନା ନା।
ଯିବ ତ ଆଉ।
ତମେ ରାଗ ଯାହା କର, ମୁଁ ଯିବିନି ନା।
ତ ସେଇପାଇଁ ଆମେ ଭାବୁଛେ ମାନେ ରୁମ୍ଟା ଏଇଟା ଛାଡ଼ିଦେବା, କାହିଁକିନା ଏ ରୁମ୍ଟା ଆମେ ଚେଞ୍ଜ କରିବାର ପ୍ଲାନିଂ ବହୁତ ଦିନରୁ କରିଥିଲେ। ତ ଏବେ ଯଦି ସେ
ମାନେ ଆଉ ଥରେ ଯଦି ବି ଆମେ ବାଙ୍ଗାଲୋର ଆସିଲେ ତ ଏଠି ତ କେବେ ବି ରହିବାନି।
ଆଉ ଥରେ ଆସିଲେ ମାନେ ତମେ ଆସିଲେ।
ତମେ ଆଉ ଆସିବନି ନାଇଁ କି?
ତ ଏ ରୁମ୍ଟା ଆମେ ଛାଡ଼ିଦେବା, କାହିଁକିନା ଏ ରୁମ୍ଟା ଆମେ ଛାଡ଼ିବା ବହୁତ ଦିନ ପ୍ଲାନିଂ କରୁଥିଲେ, ବର୍ଷା ହେଇଗଲାନି, ଆମେ ଏଠି ରହିଲେନି, ରୁମ୍ଟା ବି ଆଉ ଭଲ ଲାଗୁନି। ନୂଆ ନୂଆ ଆସିଲେ ସବୁ ଭଲ ଲାଗେ, ଆଉ ତାପରେ ଅନ୍ନଟା ବି ଏତେ ଠିକ୍ଠାକ୍ ନୁହେଁ ଆମର, ତ ସେଇପାଇଁ ଆମେ ଛାଡ଼ିଦେବା। ତେଣୁ ଇଏ ଗଲା ପରେ ମୁଁ ରୁମ୍ଟା ଚେଞ୍ଜ କରିଦେବି।
ମାନେ ଅଲଗା ଗୋଟେ ସିଫ୍ଟ ହେଇଯିବେ। ତାପରେ ଇଏ ଆସିଲା ପରେ ରୁମ୍ ନେବି, ନହେଲେ ମୋ ସାଙ୍ଗ ନା, ରୁମ୍ ନେଇକି ରହିବିନି, ମାନେ ମୋ ସାଙ୍ଗମାନେ ଏଠି ରହୁଛନ୍ତି, ତାଙ୍କ ରୁମ୍କୁ ସବୁ ସାମାନ ନହେଲେ ସିଫ୍ଟ କରିଦେବା।
ରୁମ୍ ନେଇକି ରହିଯିବ ତ?
ମୁଁ ଏବେ ପିଜିରେ ରହିଯିବି, ତାପରେ ଇଏ ଯେବେ ଆସିବେ ତାପରେ ରୁମ୍ ନେବା ଆଉ, କାହିଁକିନା ଏବେ ଏକଲା ମୁଁ ରୁମ୍ ରୋଷେଇ ଫୋଷେଇ ତ ଜାଣିନି ଆଉ, ତେଣୁ ଅସୁବିଧା।
ଜାଣୁନ ତମେ ଏକଲା ରହିବ କହୁଛ। ଭାରି
ଏକଲା ରହିବି କହୁଛି ଯେ, ହେଲେ ଆଉ ଜାଣିନି, ଯେଟା ଜାଣିନି ଆଉ।
ଏକଲା ରହିବି ବଡ ମନ ତମର।
ହଁ। ତ ଠିକ୍ ଅଛି, ଆଉ ସେ ରୋଷେଇ କରିସାରିଲେଣି, ମୁଁ ବି ଏବେ ଅଫିସ୍ ଯିବି, ରେଡ଼ି ହେଇଛି।
କିଛି ବି ଠିକ ନାହିଁ।
ତ ମୁଁ ବି ଏବେ ଅଫିସ୍ ଯିବି, ରେଡ଼ି ହେଇଯିବି, ତାପରେ ଅଫିସ୍ ପଳେଇବି ଆଉ।
ନା, ମୁଁ ଯିବିନି, ଯା।
ସିଏ ପଢ଼ାପଢ଼ି କରୁଛନ୍ତି, ତେଣୁ ତାଙ୍କର ବେଶୀ ଟାଇମ୍ ଆମେ ୱେଷ୍ଟ କରୁନି ଆଉ।
ମୁଁ ପଢିବିନି, ଯା।
ତମେ ତ ପଢ଼ିବ ଆଉ। ତ ଆମେ ଏଇଠି ଆଜି ଭିଡ଼ିଓ ଏଣ୍ଡ କରୁଛେ। ସୋ ବାଏ ବାଏ। ଓଏ, ବାଏ ବାଏ କର। ସୋ ତାଙ୍କର ଟିକେ ରାଗ ହେଇଛି ବୋଧେ, ଆଉ କିଛି ନାହିଁ, ସେ ଯିବେ।